ହାଏ, ଇହାଦେ ଟାଇମ୍ ହେଇଛେ 11, 11କେ ମିନିଟ୍ କି 2 ମିନିଟ୍ ଅଛି ମାତ୍ର। ଆଉ ଇହାଦେ ଆଜ୍ ଖାନା ପିନା ସରିଲା, ମଜା ଧୁଆ ଆଜକା ସରିଗଲା ରାତି। ତ ହେବାଟା ଟିକେ ଲେଟ୍ ହେଲା ବେଲେ ତାପରେ ହେଟା ଅଫିସରୁ ଲେଟ୍କେ ଟିକେ ଆସିଲେ ବେଲେ ହେଥିର୍ଲାଗି ଆୟାନ୍ ବି ଶୁଇ ପଡ଼ଲା। ରାତିର୍ କାମ ବି ଉସରେଇ ନେଇଛେ ଆଉ କାଲକା ଚକେଲ୍ ବନାମି ବେଲେ ହେଥିର୍ଲାଗି ବୋଲି ଚାଉଲ ବୁତରା ବୁତରି କରିନଛେ। ଆଉ ଭିଡ଼ିଓଟା ଆକ୍ଚୁଆଲି ଆଜକା 13 ତାରିଖ, ଆଉ ଇ ଭିଡ଼ିଓଟା 14 ତାରିଖର ଭିଡ଼ିଓ ସାଙ୍ଗେ ଆଡ଼୍ କରମି, ମାନେ କି କାଲିର ଭିଡ଼ିଓ ସାଙ୍ଗେ ଆଡ଼୍ କରମି ଆଉ ଦେମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଉଳ ଆଉ ବିରିକେ ଏଇଟା ଭଲସେ ଦୁଇ ତିନି ଥର ଧୋଇ ନଉଛେ। ଆଉ ଚାଉଳଟା ଆମେ ଘରୁ ଆଣିଥିଲୁ ଅରୁଆ ଚାଉଳ, ବିରିଟା ଏଇନ ଘିନିଛୁ। ଏଟାକେ ଏନ୍ତା ଢାପି ନେଲେ ବି ହେବା। ତ ଦେଖ। ହାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ ଅଛୁ। ଆଜକା ହେଇଗଲାନ 14 ତାରିଖ ଆଉ ଟାଇମ୍ ଇହାଦେ ହେଇଛେ 7 ବାଜିଛେ। ଆଉ କାଲକା ତ ଖୁରିକିନା ମଜା ମଜି ସବୁ କରି ନେଇଥିଲି ନ, ଆଉ ବନ୍ଧା ଚତରା ଟିକେ କରିଛେ। ଗୋଟେ ପାର୍ସଲଟେ ଆସିଛେ, ଯେନ୍ କାଲକା ଚାଉଲ ବୁତରେଇଥିଲି ବେଲେ ଚକେଲ ବନାମି ବୋଲିକରି, ବାକି ନୂଆଟେ ଜିନିଷ୍ ବନାମି ବୋଲି ଭାବୁଛେ, ସେୟାର କରମି ଆପଣମାନଙ୍କର ସାଙ୍ଗେ, ପିଠା ବନାମି ବୋଲି ଭାବୁଛେ। ବେଲେ ତାର୍ ଲାଗି ଏଟା ଅନଲାଇନ୍ ଅର୍ଡ଼ର କରିଥିଲି ବେଲେ ଆସିଛେ, କାଣା କାଣା ଯେ ଦେଖମା। ଚାଉଲ ଚୁଲା ତ ବୁତରେଇ ନେଇଛେ, ବାକି ଚାଉଲ ବିରି ବୁତରେଇଛେ ପିଠା ବନାବାର୍ ଲାଗି। ବେଲେ ଇଟା ୟୁଟ୍ୟୁବରେ ଦେଖିଛେ, ବେଲେ କାଣା କେନ୍ତା ହେବା ଯେ ସବୁ ଦେଖାମି ମୁଇଁ ଆପଣମାନଙ୍କୁ ଯାହା ହେଇପାରବା ଭିଡ଼ିଓ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କାଣା ଆସିଛେ ପାର୍ସଲରେ ଯେ ଦେଖମା ଅନବକ୍ସିଂ। ଦେଖୁନ୍ ଆସିଛେ, ଏଟାକେ ମୁଇଁ ଫାଡ଼ି ନଉଛେ। ଏଟା ଆସିଛେ ଗୁଡ଼। ଗୁଡ଼, ତାରପରେ ନଡ଼ିଆ ଗୋଟେ, ଆଉ ଗୋଟେ ଏଟା ଫୁଡ୍ କଲର୍ଟେ ମଗେଇ ପକେଇଛେ, ଅରେଞ୍ଜ କଲର୍। କାଣା କାଣା ବନାଲେ କାମ ଦେବା ବୋଲିକରି। କାଲକା ଚକେଲ ବନାମି ବୋଲି ଭାବୁଥିଲି, ଚାଉଳ ବିରିକେ ବେଲେ ଏଟା ବୁତରେଇ ନେଇଛେଁ, ଭଲସେ ବୁତରିଛେ ବି। ବାକି ଆଜକା ପିଠା ବନାମି ବୋଲି ଏଟା ୟୁଟ୍ୟୁବରେ ଦେଖିଲି। ଆଉ ଏଇଟା ତ ରଜ ପର୍ବ ଚାଲିଛେ ଇଆଡ଼େ, ଆମେ ତ ନା ମାନୁ ରଜଟା। ବେଲେ ଦେଖିଛେ ୟୁଟ୍ୟୁବରେ, କରି ଦେଖ୍ସି କେନ୍ତା ହେବା ଯେ। ବାକି ସେମାନେ ବିରି ବୁରା ତ ହେତ୍କି ନାଇଁ ଦେଇ, ବାକି ବିରି ବୁତରେଇଛେଁ, କରି ଦେଖ୍ସି ହେବା କି ନି ଯେ। ଏଟାକେ ତିନ୍ ଚାରି ଥର ତ ଧୁଇଥିଲି ରାତି, ଦେଖିଛନ୍ ଆପଣମାନେ, ଇହାଦେ ଦୁଇ ଥର ଧୁଇ ନେସି। ବିରି ବହୁତ ଦେଇ ନେଇଛେଁ ଚକେଲ ବନାବା। ପିଠା ବି ପୁଡ଼େଇ ଦେବା। କୁକର୍ରେ କରି ଦେଖ୍ମି, ସବୁ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତା ଯେନ୍ତା ବି ଦେଖିଛେ। ଏଟାକେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିମି। ଚାଉଳ ଆଉ ବିରିକେ ଗ୍ରାଇଣ୍ଡର ଜାର୍ରେ ଦେଇନେଲି। ଆଉ ଏଥିରେ ଆଉ ଗୋଟେ ଜିନିଷ୍ ଆଡ଼୍ କର୍ମି, ସେଟା ହଉଛେ ଚୁଡ଼ା। ଚୁଡ଼ା ଟିକେ ବାଗି ପୁରା ପତଲା ଚୁଡ଼ା ସାଙ୍ଗେ ସାଙ୍ଗେ ଇହାଦେ ବୁତରେଇଥିଲି ଟିକେ ବାଗି ଧୁଇ କରି ବେଲେ ଏଟାକେ ଦେଇ ନଉଛେ। ଦେଖୁନ୍ ଚୁଡ଼ା। ତାରପରେ ଏଇଟା ଦେଖୁନ୍ ବାଟି ନେଲି ଆଉ ପୁରା ଚିକନ କରିଛେ, ଦେଖିପାରୁଥିବେ, ପୁରା ଚିକନ କରୁଛେ। ଆଉ ଏଟାକେ ଗୋଟେ ଜାଗାରେ ଅଲଗେଇ ନଉଛେ ଖୁରିଟାକେ। ମୁଇଁ ନିଜେ ନଡ଼ିଆ ପିଟିଛେ, କେନ୍ତା ହେଇଛେ ଦେଖୁନ୍। ଏ ପ୍ୟାନ୍କେ ବାହାର କରିନେମା। କୁହା ବାହାରିଲା ଦେଖୁନ୍ ଏଇଟା। କେଡ଼େ କଷ୍ଟେ ପିଟିଥିଲି ଆଉ ପଇସା କି ପଇସା ବି ଗଲା ଆଉ କୁହା ବାହାରିଲା। ଆୟାନ୍ ଉଠିଗଲା ଏଇଟା। ଆଉ ସକାଲୁ ଆଜକା 5 ବଜେନୁ ସେ ଉଠିଥିଲା ନ, ଖେଲୁଥିଲା। ତାରପରେ ଇହାଦେ ଫେର୍ ଘା ଶୁଇଥିଲା ହେଟା, ଆଉ ଉଠଲା ଇହାଦେ। 7 ବଜେ ଆଡ଼େ ଶୁଇ ପଡ଼ଲା ଫେର୍ ଘଣ୍ଟେ ଏଇଟା। ଓ ଆଉ ଆମର ପିଠା ସିଆଡ଼େ ହେଲାନ ଦେଖୁନ୍, ମାନେ କି ଶୀତଲେଇ ନେଇଛା ଅଲଗେଇ କରି।
ଆଉ ସିଆଡ଼େ ଚାହା ବି ବସେଇ ନେଇଥିଲି ବେଲେ ହେଲାନ। ଆଉ ତାକର୍ ଲାଗି କିନି ହେଟା ଟିକେ ଅଲଗେଇ ନେଇଛେ, ଯଦି ଭଲ୍ ନାଇଁ ଲାଗ୍ବା ବେଲେ ତାହାକୁ ଗୋଟେ ଚକେଲ ଟିକେ ବନେଇ ନେମି ବୋଲିକରି ରେଡ଼ି କରିଛେଁ। ଆମେ ପାଏନ୍ ଟିକେ ଟିକେ ପିଇସୁଁ, ତାରପରେ କଦଳୀ ଗୋଟେ ଖାଏମୁ।
ଆକ୍ଚୁଆଲି ପିଠା ବନାବାର୍ ଲାଗି ଯାହା ଯାହା ବି ପୁରା କରିଛେଁ କିନି ସବୁ ଭିଡ଼ିଓ ବନେଇଥିଲି। ବାକି କିନି ମତେ ହେ ଯେନ୍ ନଡ଼ିଆ କୁହିଗଲା, ତାରପରେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ କି କିଛି ଆଉ କିଛି ବି ନାଇଁ ଦେଇନ ବେଲେ ହେଥିର୍ ଲାଗି ବୋଲିକରି ସବୁ ପୁରା ରେସିପିଟା ମୁଇଁ ସେୟାର ନାଇଁ କରିନ। ଅଲଗା ଦିନ ପୁରା ଭଲ୍ସେ ସେୟାର କର୍ମି ବୋଲି ଆଉ ନାଇଁ କରିନ, ଟିକେ ଟିକେ ହେଟା ଦେଖେଇ ନେଇଛେଁ।
ଏଟା ଦେଖୁନ୍, ହେଇଗଲାନ ଆମର୍ ପିଠା। ଆୟାନ୍ ଏଟା ଧରି ପକଉଛେ, ଏଟା ତାକେ ଟିକେ ଟିକେ ଖାଇବାର୍କେ ଦେଇ ନେଇଛେ। ଏଟା ମସ୍ତ ସିତଲି ସାରିଲା ପରେ ମସ୍ତ ସେ ହେଇଛେ।
Take sick leave, bro.
ଏ ଦେ ବେଟା।
Okay, we have nothing to share.
ରହ, ଏଟା ବାହାର କରିନି ଆସି, ଭଲସେ ହେଇଛେ ଦେଖୁନ୍। ବାହାର କରିନି ଆସି, ଫେର୍ ଦେଖଉଛେ।
Okay.
ଫାଇନାଲି ଆମର ପିଠା ହୋଇଗଲା। କେନ୍ତା ମସ୍ତ ହେଇଛେ ଦେଖୁନ୍। ଦେଖି ଆସ। ପୁରା କେତେ ସ୍ପଞ୍ଜି ହେଇଛେ, ଏଟା କାଟି ସାରିଲା ପରେ ବହୁତ ବଢ଼ିଆ ଲାଗ୍ବା। ଆଉ ଏଥିରେ ତ କିଛି ବି ଡ୍ରାଏ ଫ୍ରୁଟ୍ସ ନା ଦେଇକି କିଛି, ସେ ନଡ଼ିଆ ତ ଦେଖିଲେ ଆପଣମାନେ କୁହି ଯାଇଥିଲା, ବୋଇଲେ କିଛି ବି ନା ଦେଇ। ଦେଖ, ଖାଇବାର୍ କି ଏଇଟା ଦେ ଦେ ବୋଲୁଛେ, କାଟସି ଆଉ ଦେଖାମି। ଦେଖ, ତେ ପୁରା ଫୁଲିଛେ ମସ୍ତ।
ହ୍ୟାଲୋ।
ଏଟା କାଟସି ପହଲା ଆଉ ଦେଖାମି। ଦେଖୁନ୍, ଏଇଟା ନା ସ୍ପଞ୍ଜ ହେଇଛେ, ମସ୍ତ ହେଇଛେ ପୁରା। ମତେ ତ ମସ୍ତ ଲାଗୁଛେ।
ହଁ, ତମର କେନ୍ତା ହେଲା ଭାବି? 5 ବଜେ ଉଠିନି ବୁଝିଲ। ହଁ, ଫେର୍ ହେଟାକେ ଖେଲଲୁ, ତାପରେ ଫେର୍ ଶୋଇଲୁ। ହଁ।
ଆଜିର ଲଞ୍ଚର ଲାଗି ଭାତ ହେଲାନ, ଆଉ ଇଆଡ଼େ ଦାଏଲ୍ ବି ସିଟି ମାରି ସାରିଲିନ, ଦେଖିପାରୁଥିବେ। ଆଉ ଏଇଟା କୋବି ତରକାରୀ ରାନ୍ଧମି ବୋଲେ କୋବି ଆଲୁକେ ସନ୍ତଲଉଛେଁ, ଆଉ ଏଇଟା କଙ୍କଡ଼ୋ ଭାଜ୍ମି ବେଲେ କଙ୍କଡ଼ୋକେ କାଟୁଛେଁ, କାଟ୍ମି, ନୁହେଁ କାଟେ ତ ଏଇଟା କାଟ୍ସି ଆଉ ଫେର୍।
ସିଆଡ଼େ ତ କୁବି ଆଉ ଆଲୁକେ ସନ୍ତଲୁଥିଲି, ଆଉ ଇଆଡ଼େ କଙ୍କଡ଼ୋକେ ଏଇଟା କାଟି ନେଲି। ବଡ଼ କଙ୍କଡ଼ୋ ବୋଲେ ପୁରା ପତଲା ପତଲା, ପୁରା ସବୁ ଗୁଟେ ସାଇଜ୍ର ନାଇଁ ହେଲେ ବି ଯାହା ହେଇଛେ ଏନ୍ତା ଗୋଲ ଗୋଲ କରି କାଟିଛେଁ। ତାରପରେ ତାର୍ ଉପରେ ନୁନ୍ ଦେଇ ନଉଛେଁ, ଏଇଟା ଧୁଇ ଧୁଆ ନେଲି ଭଲସେ, ଆଉ ତାର୍ ଉପରେ ନୁନ୍ ଆଉ ହଲ୍ଦି ଯେତ୍କି ଦରକାର ହଲ୍ଦି ଦେଇ ନଉଛେଁ। ଆଉ ଏଇଟାକେ ମୁଇଁ ଭଲସେ ମିକ୍ସ କରିନେମି। ଆଉ ତାର୍ ଉପରେ ଦେଇ ନଉଛେଁ ଏଇଟା ମସଲା, ଏଇଟା ଜିରା, ଧନିଆ, ଲେସୁନ୍, ମିର୍ଚା ଆଉ ପିଆଜ କରି ଯେନ୍ ମସଲା ବାଟିକରି ରଖିଥିଲି ସେଟା ଟିକେ ଏଇଟା ଦେଇ ନଉଛେଁ। ତାର୍ ଉପରେ ଏଇଟା ମିକ୍ସ କରି ପାଉଡ଼ର ଯେନ୍ ଥିଲା ହେଟା ବି ଟିକେ ଦେଇ ନଉଛେଁ ଆଉ ଭଲସେ ଏଇଟା ମିକ୍ସ କରି ନଉଛେଁ। ଆଉ ଏଥିରେ ତେଲ୍ ଟିକେ ବି ଦେଇନେଲେ ବି ହେବା ଯେ, ବାକି ମୁଇଁ ତେଲ୍ ନାଇଁ ଦେଇ। ତାରପରେ ମୁଇଁ ଏଥି ଦେଇଛେଁ ଆରାରୋଟ୍ ପାଉଡ଼ର ତ ନାଇଁ ଥାଇ ମୋର୍ ପାଖେ, ବେଲେ ଏଇଟା ଟିକେ ବାକି ଜଷ୍ଟ ବେସନ ଚାମଚେ ବାଗିର୍ ହେବା ହେତ୍କି ଦେଇ ନଉଛେଁ। ଆଉ ଏଇଟା ଭଲସେ ମିକ୍ସ କରି ନଉଛେଁ। ଆଉ ଏଇଟାକେ ମୁଇଁ ଚିପ୍ସ ବାଗିର୍ ନାଇଁ ଛାନେ ତେଲ୍, ଏଇଟାକେ ମୁଇଁ ଭାଜ୍ମି, ଦେଖିବେ ଆପଣମାନେ। ତ ସିଆଡ଼େ ଖେଲୁଛନ୍ ଆୟାନ୍, ତାର୍ ବାପା ହେଟା ଖେଲୁଛନ୍। ଆଉ ମୁଇଁ ଇଆଡ଼େ ରନ୍ଧା ବଢ଼ା ବଡ଼ ଭାଗି ତ ସରିଗଲାନ ଲେଖେ ଚଲେ। ବେଲେ ଏଇଟାକେ ଦେଖୁନ୍, ମୁଇଁ ତେଲ୍ ଗରମ ହେଲା କି ଏଇଟାକେ ଭାଜି ନଉଛେଁ। ତ ଗୁଟେ ଗୁଟେ କରି ସବୁକେ ରଖତେଲ୍ ଗଲି ତାୱାରେ ଆଉ ଏଇଟା ଭାଜି ନଉଛେଁ। ଆଉ ଇଆଡ଼େ କୁବି ଆଲୁ ହେଇସାରିଲା ପରେ ଉଲଚି ନେଲି, ଆଉ ସେଟା ମସଲା କଷବାର୍ ଲାଗି ପିଆଜକେ ହେଟା ଭାଜୁଛେଁ। ଆଉ ଇଆଡ଼େ ଦେଖୁନ୍, ଗୁଟେ ସାଇଡ଼୍କେ ହେଇଗଲାନ, ଆଉ ଆର ସାଇଡ଼୍କେ ଏଟା ଲେହେଟେଇ ନଉଛେଁ। ତେଲ୍ ଟିକେ ବାକି ଜଷ୍ଟ ବେଶୀ ଲାଗ୍ସି, ବେଶୀ ବେଲେ କାଣା ହେଇ ହେତ୍କି ତ ଦେବାର୍କେ ହିଁ ପଡ଼ବା ଭଜାର ଲାଗି। ବେଲେ ଏଇଟା ଏନ୍ତା କରି ଟିକେ ଭାଜି ଦେଖିବେ, କେତେ ବଢ଼ିଆ ଟେଷ୍ଟି ଲାଗ୍ସି ବି। ଆଉ ଯେନ୍ମାନେ ବି ତ ଭାଜୁଥିବେ ବି ଜାନୁଥିବେ, ଏନ୍ତା ବଢ଼ିଆ ଲାଗ୍ସି। ତ ଆଉ ଆରାରୋଟ୍ ପାଉଡ଼ର ଦେଲେ କିନି ଛାନଲେ ଭଲ୍ ହେସି। ମୁଇଁ ଥରେ ଏନ୍ତା ଭାଜି ଦେଖିଥିଲି ଯେ କିନି ପୁରା ଲଟକି ଲଟକି ଯାଇଥିଲା, ଛଡ଼ା ଛଡ଼ା କେନ୍ତା ଯେନେ ହେଲା ବେଲେ କିନି ନାଇଁ ଦେଇ ବି ଆଉ କିନି ନାଇଁ ଥି ମୋର୍ ପାଖେ, ନାଇଁ ହେଲେ ଟିକେ ଦେଇଥିତି ହେଲେ, ବାକି ନାଇଁ ଦେଇ। ଆଉ ସେ ଥର କିନି ଏନ୍ତା ଛାନ୍ମି ବୋଲିକରି ସବୁ କରିଥିଲି, ବାକି କିନି ଭାଜି ଦେଖ୍ସି ତ ସୋଚ୍ କେତେ ତେଲିଆ ତେଲିଆଟା ଖାଏମୁ ବୋଲିକରି କରିଥିଲି ଯେ ସେଟା ପୁରା ଲଟକି ଲଟକି ଯାଇଥିଲା। ବେଲେ କିନି ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ଆଉ ହେଟା ଥରେ ଭାଜି ସାରିଲି। ଏଇଟା କିନି 20 ମିନିଟ୍ରେ 10-10 ମିନିଟ୍ ଦୁଇଥର ଭାଜିଲି କିନି ବେଲେ 10 ମିନିଟ୍ ଥରେ ଲେଖା ହେଇଗଲା, ଦୁଇଥର ଭାଜିଲି ଏଇଟା। ବେଲେ କେତେ ସୁନ୍ଦର ସବୁ ଭଲସେ ସିଝିଥିଲା ବି। ଇଟା ମୋରଟା କିନି ସେ ଚକୁରେ କାଟିଛେଁ ବେଲେ ସାଇଜ୍ ସେ ପୁରା ନାଇଁ, ପନଖିରେ କାଟିଲେ ବି ପୁରା ସାଇଜ୍ ନାଇଁ ହୁଏ, ହେଲେ ବି ଚଲବା, ବେଶୀ ତଲ୍ ଉପର୍ ନାଇଁ, ଟିକେ ଗୁଟେ ଗୁଟେ ଯୁଡ଼େ କେନୁ କେନ୍ତା ମୋଟା ହେଇଛେ।
ତାରପରେ ଆମର ଲଞ୍ଚ ହେଇଗଲା ରେଡ଼ି। ଏଟା ତାହାକୁ ଖାଇବାର୍କେ ଦେଇନେଲି ଭାତ, ଦାଏଲ୍ ଆଉ କଙ୍କୋଡୋ ଭଜା, ତାରପରେ ଫୁଲକୋବି ଆଲୁ ଆଉ ତରକାରୀ। ତାକର୍ ଏଇଟା ସିଆଡ଼େ ଆୟାନ୍କେ ଗୁଧା ଗୁଧି କରି କରି ତାହାକେ ବି ମୁଇଁ ଖାନା ପିନା କରି ନେଇଥିଲି ନ। ତାରପରେ ତାକର୍ ଖାନା ପିନା ସବୁ ସରିଲା, ତାପରେ ରେଡ଼ି ହେଲି ଅଫିସ୍ ଯିବାର୍ ଲାଗି। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 1 ବାଜିଥିଲାନ। ଆଉ ଆୟାନ୍ ତ ହେଟା ଖାଇ ଖୁଆ ସାରିଥିଲାନ, ନାଇଁ ଶୁଇଥିନ ବେଲେ ତାହାକେ ଏଇଟା ଶୁଆବାର୍ ଥିଲା।
ଓକେ।
ଟାଟା।
ଟାକନି। ହାଏ, ଇହାଦେ ଟାଇମ୍ ହେଇଛେ ପୁରା 1, କରେକ୍ଟ 1 ବାଜିଛେ। ଆଉ ମୁଇଁ ଇହାଦେ ଭାତ ଖାଇମି ବେଲେ ଆନିଛେଁ, ଆଜକା ଭିତରେ ଖାଉଛେଁ। ଆଉ ଆୟାନର ବାପା ହେଟା ଖାଇ ଖୁଆ କରି ଗଲେନ ଅଫିସ୍। ଆୟାନ୍ ଇହାଦେ ଜଷ୍ଟ ଶୁଇଲା ବେଲେ ମୁଇଁ ଏଇଟା ଖାଇ ନଉଛେ, ଖୁରିଗିନା ମାଜବାର ଅଛେ। ଆଉ ଆଜକା କପଡ଼ା ଲତା ବି କାଚବାର ଅଛେ ବେଲେ କାଚମି, ଯଦି ନାଇଁ ଉଠିଥିବା ବେଲେ। ଆମର ଆକ୍ଚୁଆଲି ବାଥରୁମ୍ର ପାଏନ୍ ଟିକେ ନାଇଁ ଯାଉଥାଇ, ବେଲେ ହେଟା ଟିକେ ସଜାସୁଜି କଲେ ଆଉ ହେଟା ଠିକ୍ ହେଲା କି କପଡ଼ା ଲତା ନାଇଁ କାଚିଥାଇନ ବେଲେ ହେଟାକେ କାଚମି। ଆଉ କାଣା ଖୁରିଗିନା ଟିକେ ମାଜମି, ଖାଇ ଖୁଆ ସାରିଲା ତାରପରେ ମୋର୍ କାମ ସରିଲା, ତାରପରେ ରେଷ୍ଟ କରମି। ତ ଇହାଦେ ମୁଇଁ ଖାଇ ନଉଛେଁ, ଆଉ ତାପରେ ତ ଖାଇଲେ ଆପଣମାନେ ଦେଖିଲେ କାଣା କାଣା ଖାଇଲେ ଯେ ମୁଇଁ ମୋର୍ ଟ୍ରେ ଦେଖେଇ ନଉଛେଁ। ଭାତ ଦାଏଲ୍ ଇଥି ଆନି ଯାଇଛେଁ ବେଲେ ଏନ୍ତା ହେଇଯାଇଛେ। ଦାଏଲ୍, କଙ୍କୋଡୋ ଭଜା ଏନ୍ତା ଥରେ ଭାଜି କରି ଖାଇ ଦେଖିବେ, ମୁଇଁ ଯେନ୍ତା ଆପଣମାନଙ୍କୁ ରେସିପି ଦେଖାଲି। ଆଉ ଏଟା କୋବି ଆଲୁ ତରକାରୀ ଆଉ ଏଟା ରାହେଡ଼ ଦାଏଲ୍। ଏନ୍ତା ଭାଜି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ସୁନ୍ଦର ହେଇଛେ ବି।
ତାରପରେ ମୋର୍ ଖାନା ପିନା ସବୁ ସରଲା ଆଉ ଖୁରିଗିନା ମଜା ଧୁଆ କରି ପକାଲି। ଆୟାନ୍ ତ ଶୁଇ ପଡ଼ିଥିଲା ବେଲେ ହେଟା ମଜା ଧୁଆ କରି ସାରିଲି ଆଉ ମୁଇଁ ବି ଟିକେ ଶୁଇ ପଡ଼ଲି। ଶୁଇ କରି ଉଠଲି 5 ବଜେ ଆଡ଼େ ଆଉ ଆୟାନ୍ ବି ହେଟା ଉଠଲା। ତାରପରେ ରନ୍ଧାବଢ଼ା ମୁଇଁ ଭାତ ଦାଏଲ୍ ତ କରି ନେଇଥିସିନ ତାକର୍ ଆସବାର୍ ଆଗରୁ। ଆଉ ତାପରେ ଆସଲେ କି ହେଟା ଭଜା ଭୁଜି କରିନେଲି, ମିକ୍ସ ଭଜା କରିଥିଲି। ବେଲେ ଆସଲେ କି 7:30, 8 ବଜେ ଆଡ଼େ। ଏଟା ଆମେ ବାହାର ଆଡ଼େ ଟିକେ ବୁଲି ଆସିଛୁଁ। ଆମେ ସୋଜ୍ ଆସିଥିଲୁ, ହେନ୍ତା ଧୁକା ପବନ ଟିକେ ଏନ୍ତା ବସବାର୍ ଲାଗି ସୋଜ୍ ସେ ପାର୍କ ନିକେ ଯେନ୍ ଗଲା ଭିଡ଼ିଓରେ ମୁଇଁ ଦେଖେଇଥିଲି, ବେଲେ ହେନକେ ଆସିଥିଲୁ। ଆଉ ନାଇଁ ଜାନିଥାଇ ଯେ ଇଟା ମାନେ ସବୁ ଲାଗିଛେ ବୋଲି, ଏନ୍ତା ଷ୍ଟଲ୍ ମାନେ ଇଦ୍ର ଲାଗି ଇଟା ମାନେ ସବୁ ଲାଗିଛେ। ଆଉ ଛୁଆମାନଙ୍କର ଏଟା ମାନେ ବି କିନ୍ଦରୁଛେ ଯେନ୍, ଆୟାନ୍ ବି ହେତୁ ବସବା। ଆଉ ବହୁତ ଏନ୍ତା କପଡ଼ା ଲତା ଇଟା ମାନେ ସବୁ ଫେନ୍ସି ସାମାନ ମାନେ ଷ୍ଟଲ୍ ମାନେ ବି ଲାଗିଛେ।
ହଁ, ପଛାଡ଼େ ଥ। ଏଇ ବାବା, ଏ ବାବୁ। ହଁ।
ନାଇଁ ଗୋ, ଥାଇ ଦିଅ। ଇଏ ଚାଲ, ଚାଚା ଖ। ଗୁଟେ ହାତକେ ଧର ନା, ଯେନ୍ତା ଧରିଥିଲ। ହଁ। ହଁ। ଛାଡ଼ଲେ ବି ଚାଲସି, ବାକି ଏ ଡରୁଛି। ଉଷଦ ଦେଖ।
ଏକଲା ଖେଲତୁ ବେଲେ ସିନା।
ଆୟାନର ଲାଗି ହେ ମେଲାରୁ ବଲ୍ଟେ ଘିନଲୁ ଆଉ ଛୋଟ୍ଟେ ଗାଡ଼ି, ହେ ଛୁଆମାନେ ଖେଲୁଛନ୍ ଏଟା। ଆଉ ଏନୁ ବହୁତଟେ ଛୁଆମାନେ ଖେଲୁଥିସନ୍, ତାର୍ ପାଖ୍କେ ବି ଆସୁଛନ୍। ବହୁତଟେ ଉଷଦ ହଉଥିଲା, ହେଟା ଘେ ଖେଲଲା, ଚଲାବୁଲା ଟିକେ କଲା। ଆଉ ହେଟା ଗାଡ଼ି ମାନେ ବି ଦେଖୁନ୍, ହେଟା ବହୁତଟେ ଛୁଆମାନେ ଇନୁ ଥିସନ୍। ଆଉ ମୁଇଁ ହେଟା ଆକ୍ଚୁଆଲି ନାଇଁ ଜାନିଥାଇ ଯେ ଏଟା ମାନେ ଲାଗିଛେ ବୋଲିକରି। ଆଉ ହେନ୍ତେ ସୋଜ୍ ଆସିଥିଲୁ ଆମେ ବୁଲି ବୁଲା ଆସ୍ମୁ ବୋଲିକରି। ଆଉ ଏନ୍ତା ଭିଡ଼ିଓ ବନାବାର୍ ପ୍ଲାନିଂରେ ନାଇଁ ଥାଇ।
ପ୍ଲାନିଂ ବେଲେ କାଣା କି ମତେ ଯେନୁ ଟିକେ ଭଲ୍ ଲାଗ୍ସି କିନି ଭ୍ୟୁ କି କାଣା, ସେନୁ ଟିକେ ମୁଇଁ ଭିଡ଼ିଓ ବନେଇ ପକାସି ହେନ୍ତା ଏନ। ଆଉ ଏନେ ଟିକେ ଖେଲାଖୁଲି, ବୁଲାବୁଲି ଟିକେ କଲୁ, ଛୁଆ ଖେଲଲା ଟିକେ ବାକି, ଆଉ ସିଧା ଆମେ ପଲାଲୁ ଘରକେ। ଘରକେ ଆସ୍ଲୁ ଟିକେ ବାରି ଗଲା କି ତାରପରେ ଏଇଟା ଆମେ ଖାଉଛୁ। ତ ରହୁଛେଁ, ଟାଟା।